କଟକ ବାରବାଟୀ ଷ୍ଟାଡିୟମରେ ଦିନିକିଆ ବନ୍ଧୁତ୍ୱପୂର୍ଣ୍ଣ ମିଡିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିମ୍ ଏ ବା ରେଡ୍ ଦଳ ଚାମ୍ପିୟନ ହୋଇଥିବା ବେଳେ ଟିମ୍ ଇ ବା ବ୍ଲୁ ଦଳ ଚାମ୍ପିୟନ ହୋଇଥିଲା। ରେଡ୍ ଏବଂ ବ୍ଲୁ ଦଳ ସମସ୍ତ ଟିମ୍କୁ ହରାଇ ଫାଇନାଲ ଖେଳିଥିଲେ। ଟିମ୍ ରେଡ୍ ଦଳ 8 ଓଭରରେ 2ଟି ୱିକେଟ୍ ହରାଇ 93 ରନ୍ କରିଥିଲା। ଜବାବରେ ବ୍ଲୁ ଦଳ 8 ଓଭରରେ 5 ୱିକେଟ୍ ବିନିମୟରେ 61 ରନ୍ କରିଥିଲା। ଶେଷରେ ରେଡ୍ ଦଳ ଚାମ୍ପିୟନ ଟ୍ରଫି ହାସଲ କରିଥିଲା। ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ରେଡ୍ ଦଳ ପକ୍ଷରୁ captain Biswajit Das fan of tournament, best batsman Ratnakar Behera, best fielder Gautam Ballabh Mohanty, best bowler Dipesh ମହାପାତ୍ରଙ୍କୁ ଟ୍ରଫି ପ୍ରଦାନ କରିଥିଲେ ଅତିଥିମାନେ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୋଟ 6ଟି ଦଳ ଅଂଶଗ୍ରହଣ କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ପେପର, ସାଟେଲାଇଟ୍ ଚ୍ୟାନେଲ ଏବଂ ୱେବ୍ ପୋର୍ଟାଲର କାର୍ଯ୍ୟରତ ସାମ୍ବାଦିକମାନେ ଖେଳିଥିଲେ।